ପୋଲ କାମ ଯେତେବେଳେ ଚାଲିଥିଲା, ଆମେ ଆସିକି, ଆମେ ଏଇ ପାଖିଆ ବାସିନ୍ଦା, ଏଇ ପାଖରେ ଆମ ଘର, ଅଧ କିଲୋମିଟର ନୁହେଁ, ଆହୁରି 1 ଫରଲଙ୍ଗ। ଆମେ ଏଠି ଆସି ଦେଖିକି କହିଲୁ ଯେ କାମଗୁଡ଼ା ସବୁ ନିମ୍ନମାନର ହେଉଛି। କିନ୍ତୁ ଏମାନେ ଆମ କଥାକୁ ଭ୍ରୂକ୍ଷେପ କଲେନି। କହିଲେ ନା, କାମ ଠିକ୍ ଚାଲିଛି। ଆଉ ପାଣି କଂକ୍ରିଟ କାମ ହୁଏ, ସେଥିରେ ମଧୁର ପାଣି ଦିଆ ହୁଏ, ଭଲ ପାଣି ଦିଆଯାଏ, ମଧୁର ପାଣି। କିନ୍ତୁ ଏମାନେ ସବୁ ଲୁଣା ପାଣି, ରାତାରାତି ସବୁ ଲୁଣା ପାଣି। ଆମେ କମ୍ପ୍ଲେନ୍ କରିବା ଯୋଗୁରୁ ଏମାନେ ଲୁଣା ପାଣି ସବୁ କଂକ୍ରିଟ ଢଳେଇର ପାଣି ଦେଲେ। ଆଉ କାମ ନିମ୍ନମାନ ହେବା ଯୋଗୁରୁ ଆମେ ବି କିଛି କମ୍ପ୍ଲେନ୍ କଲୁ, କିନ୍ତୁ ଗ୍ରାମବାସୀ କିଛି ଲୋକ ତାଙ୍କୁ ସହଯୋଗ କରିକି ଆମ କଥାକୁ ଭ୍ରୂକ୍ଷେପ କଲେନି। କହିଲେ ନା, କାମ ଠିକ୍ ହେଉଛି। ଆଉ ବର୍ତ୍ତମାନ ଆ ପରେ ରାତି ପାଇଲେ 10,000 ଲୋକ ଆତାୟାତ କରନ୍ତି, ଫୋର୍ ହ୍ୱିଲର, ଟୁ ହ୍ୱିଲର। ଆଉ ପାଖରେ ଆମର ଆଡ଼େଶ୍ୱର ମନ୍ଦିର ଅଛି, ସମୁଦ୍ର ପାଖରେ ବଣ ଅଛି। କିଛି ପର୍ଯ୍ୟଟନ କେନ୍ଦ୍ର ଭାବିକି କିଛି ଲୋକ ସମସ୍ତେ ଆସନ୍ତୁ ଆଉ ଏଠି ବୁଲିବାକୁ ଆସନ୍ତି। ଫୋର୍ ହ୍ୱିଲର, ହଜାର ହଜାର ବାଇକ୍ ସବୁ ବଡ଼ ଦିନ, ନୂଆ ବର୍ଷ ଆସନ୍ତି ସବୁ ବୁଲିବା ପାଇଁ। କିନ୍ତୁ ଆଜି ଏମିତି ପରିସ୍ଥିତି ହେଇଛି ଯେ ପୋଲ ପାର ହେବା ପାଇଁ ଆମେ 100 ଥର ଚିନ୍ତା କରୁଛୁ ଯେ ଯାଇଛୁ ଆରପାରିକି, ଆରପାରିକି ଯାଇପାରିବି, ପାରେଇକି ଯାଇପାରିବୁନି, ଏମିତି ପରିସ୍ଥିତି ହେଇଛି। ଦିନକୁ ଦିନ ଶୋଚନୀୟ ପରିସ୍ଥିତି ହେଇଗଲାଣି ପୋଲର।
ଥିବ।
ଏଇ ନମ୍ବରଟା ପଠେଇ।
କାମଟା ସେରେ କଲା।